କହିବେ ବାପା, ତୁମ ସାମ୍ନା କହିବାକୁ ମୋର ପାଟି ଫୁଟୁନି।
ଆରେ କଣ ହେଇଛି? ଆରେ ସେଇଟା ତ କୁହ।
ଏ ପୂର୍ଣ୍ଣିମାକୁ ତୁମେ ପରପୁରୁଷ ଘରେ ଡାକି ଚୋର ଅପରାଧ କରୁଥିଲା।
ଏ ଅସମ୍ଭବ! ଏ ପ୍ରତାପ ସିଂ ଠାକୁରର କୁଳବଧୂ ସେ ବିଧବା ହେଇପାରିବ ନା, ଏସବୁ ମିଛ।
ମୁଁ ମୋ ନିଜ ଆଖିରେ ଦେଖିଛି ବାପା। ମୁଁ ଶୟନ କକ୍ଷରେ ଆସି ଦେଖି ତ ୟା ସହିତ ଏହାର ପୁରୁଣା ପ୍ରେମିକ ଥିଲା। ଏମିତି ନାରୀକୁ ଘରେ ବାହାର କରିବା କଥା?
ହଁ, ମୋ ବଡ଼ ପୁଅ ହେଇ ଏ କଥା କହିପାରୁଛୁ? ତୁ ପରା ତାକୁ ନିଜେ ବାହା ହେଇ ନେଇ ଆସିଥିଲୁ, ଆଉ ନ ବୁଝି ସୁଝି ତାକୁ ବାହାର କରିଦେଉଛୁ କେମିତି?
ଧରିତ୍ରୀ ଘରେ ରହିବ, ଏମିତି ରହିବ ଏଠି।
ଚୁପ୍ କର! ଆରେ ମୁଁ ତା ସହିତ ପରା କଥା ହଉଛି। ମୋ ବୋହୂକୁ ବାହାର କରିବାର କାହାର ବି ଅଧିକାର ନାହିଁ। ସେ ଏ ଘରେ ରହିବ।
ହଁ, ଗୋଟେ ବେଶ୍ୟା ପୁଣି ବଡ଼ ସୁଆଗ ଦେଖାଉଛନ୍ତି। କହିଲେ କଣ ନା ବାହୁ, ଏମିତି ଅଲକ୍ଷଣ ବୋହୂ ମୁହଁ ଦେଖିଲେ ପାପ ଲାଗିବ, ପାପ। କହିଲେ କଣ ନା ବୋହୂ?
ହଁ, ବାପା ହେଇଛନ୍ତି ବାପା, ଗୋଟେ ଯନ୍ତ୍ରୀ ଲୋକ ବୋହୂ କରି ରଖିବେ, କିନ୍ତୁ ମନେ ରଖନ୍ତୁ ବାପା, ସିଏ ତୋର ବୋହୂ ହେଇପାରେ, କିନ୍ତୁ ମୋ ସ୍ତ୍ରୀ ଏଠି ରହିପାରିବନି।
ମୁଁ ଆଜିଠାରୁ ଏ ଘରର ପାଣି ମୁନ୍ଦେ ପିଇବିନି ନା, ଶପଥ କଲି ମୁଁ ଆସିବିନି, ପିଇବିନି, କିଛି ନାହିଁ, ଗଲି।
ବୋହୂକୁ ଲାଗିଛି ଶ୍ୱଶୁର ପ୍ରେମ। ଭଲ ପ୍ରେମ କରୁଥା, ଲଜ୍ଜା ଲାଗୁନି? ଛି, ଥୁ, ଥୁ।
ଆରେ
ବାପା,
ତୁ କାନ୍ଦିନି ରେ ମା, ତୋ ଦୁଃଖ ମୁଁ ବୁଝିପାରୁଛି ରେ ମା।
ମୁଁ ସତ କହୁଛି ବାପା, ଏଥିରେ ବି ମୋର କିଛି ଦୋଷ ନାହିଁ। ମୁଁ ଶୋଇଥିବା ବେଳେ ଗୋଟାଏ ଲୋକ ଆସି ଏସବୁ କାଣ୍ଡ କରିକି ଗଲେ ବାପା। ମୁଁ କେବେ ବି ଏମିତି କାମ କରିପାରିବିନି ବାପା। ହଁ, ମୁଁ ସତ କହୁଛି।
ଏ ଦୁନିଆରେ ବିଶ୍ୱାସ ବୋଲି କିଛି ନାହିଁ ରେ ମା। ସତୀ ସୀତା ଅଗ୍ନି ପରୀକ୍ଷା କଲା ପରେ ମଧ୍ୟ ତାଙ୍କ ଲୋକମାନେ ତାକୁ ବିଶ୍ୱାସ କଲେନି, ଆଉ ଏମାନେ ତୋତେ ବିଶ୍ୱାସ କରିବେ? ନାହିଁ ରେ ମା, ନାହିଁ। ଏ ଦୁନିଆ ଯାହା କହିଲେ କହୁ ପଛେ, ତୋର ମୋ ବୋହୂ ଚାଲୁ ମା, ଚାଲିଯିବା।
ଚାଲନ୍ତୁ ବାପା।